ବାପ ଝିଅଙ୍କ ସହିତ ଦୁର୍ବ୍ୟବହାର କଲେ ଖୋଦ୍ ଆଇଆଇସି। କୌଣସି ଘଟଣାକୁ ନେଇ ଏତଲା ଦେବାକୁ ଯାଇଥିବା ବେଳେ ବାପ ଝିଅଙ୍କ ସହିତ ଦୁର୍ବ୍ୟବହାର। ଇନଫୋସିଟି ଥାନାରେ ଘଟିଛି ଏପରି ଘଟଣା। ବାପା ସାମ୍ନାରେ ଯୁବତୀଙ୍କୁ ଠେଲି ଦେବାର ହୋଇଛି ଅଭିଯୋଗ। ଯୁବତୀଙ୍କ ବାପାଙ୍କୁ ବି ଜୋର ଜବରଦସ୍ତି ଧକ୍କା ମାରି ହାଜତରେ ପୁରାଇବାକୁ ଧମକ ଦେବା ଅଭିଯୋଗ ହୋଇଛି।
ଆମେ ଇନଫୋସିଟି ଥାନାକୁ ନ୍ୟାୟ ମାଗିବା ପାଇଁ ଯାଇଥିଲୁ, କିନ୍ତୁ ସେଠାରେ ଆଇଆଇସି ଆମର କୌଣସି କଥା ନ ଶୁଣି ମୋ ଭାଇ ଏବଂ ମୋତେ ଧକ୍କା ଦେଇ ସେଠାରୁ ବାହାର କରି ଆମ ବାପାଙ୍କୁ କୋର୍ଟ ଫରୱାର୍ଡ଼ କରିଥିଲେ। ଯଦି ଭୁବନେଶ୍ୱର ଭଳିଆ ସହରରେ ଆଇଆଇସି ନିଜେ ମହିଳାଙ୍କୁ ଧକ୍କା ଦେଇ ବାହାର କରି କୌଣସି କଥା ନ ଶୁଣି ଏଇଭଳି ଭାବେ ବ୍ୟବହାର କରୁଛନ୍ତି, ତେବେ ଆମ୍ଭକୁ କିଏ ସେ ନ୍ୟାୟ ଦେବ? ଆପଣମାନେ ଏହି ବିଷୟରେ ବିଚାର କରନ୍ତୁ ଏବଂ ଆମେ ଚାହୁଁଛୁ କି ଏହି ବିଷୟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ତଦନ୍ତ କରି ଆମ୍ଭକୁ ନ୍ୟାୟ ମିଳୁ।
ସତ୍ୟଜିତ ରହିଛନ୍ତି। ସତ୍ୟଜିତ, ଏ ଭିଡ଼ିଓରେ ଯୁବତୀଙ୍କର ଅଭିଯୋଗ ପୁରା ଆଇଆଇସିଙ୍କୁ ନେଇକି ଧକ୍କା ମାରିବା, ଥାନାକୁ ଯାଇ ତାଙ୍କ କଥା ନ ଶୁଣିବା, ଖୋଦ୍ ଆଇଆଇସି ଏମିତି ଧକ୍କା ମାରିବା, ରିଅଲରେ ସତ ମାନେ ସତ୍ୟତା କ'ଣ ରହିଛି? କେଉଁ ପରିସ୍ଥିତିରେ ସବୁ ଘଟଣା ଘଟିଗଲା?
ଦେଖନ୍ତୁ ନିର୍ମା, ଗୋଟେ ବଡ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଆପଣ ଭରତପୁର ଆଉ ବାଲିଅନ୍ତା ପରେ ଇଏ ସମାନ ଧରଣର ସାଧାରଣ ଲୋକଙ୍କୁ ଯୋଉ ଦୁର୍ବ୍ୟବହାର କରିବା କଥା, ପୋଲିସ ନିଜ ସଂଯମତା ରକ୍ଷା କରିବା କଥା ଯେତେବେଳେ ବାରମ୍ବାର ରାଜ୍ୟ ସରକାରଙ୍କ କୁହାଯାଉଛି, ତାପରେ ବି କୋଉଠି ବାସ୍ତବ ଚିତ୍ର କିଛି ଅଲଗା ଆସୁଛି। ଏଇ ଯୋଉ ଭିଡିଓକୁ ଯଦି ଆପଣ ନିରୀକ୍ଷି ଦେଖିବେ, ତାହେଲେ ଦେଖିବେ ବାପ ଝିଅ ମାନେ ଆପଣ କଳାରାହାଙ୍ଗ ଅଞ୍ଚଳର ଇଏ ଦୁଇ ଜଣଙ୍କ ଘର ରହିଛି, ସାଇନାଥ ବସ୍ତିରେ ଏମାନେ ରୁହନ୍ତି, ହରିଶ୍ଚନ୍ଦ୍ର ରାୟ ଓ ତାଙ୍କ ଝିଅ ଶୁଭଶ୍ରୀ ରାୟ। ଯେତେବେଳେ ସେମାନେ ଦି ଜଣ ଯାକ ପଡୋଶୀ ଘର ଲୋକଙ୍କ ସହିତ ଝଗଡା କାରଣ ଘଟଣାକୁ ନେଇକି ଇନଫୋସିଟି ଥାନା ଆଇଆଇସି ପାଖକୁ ଯାଇଛନ୍ତି ଏବଂ ବାପାଙ୍କ ଉପସ୍ଥିତିରେ ଝିଅ ଆଇଆଇସି କିଛି କଥା କହୁଛନ୍ତି ଏତଲା ରଖିବା ପାଇଁ, କିନ୍ତୁ ଆପଣ ଦେଖନ୍ତୁ ଆଇଆଇସି ତାଙ୍କୁ ରୁମରୁ ବାହାର କରିକି ଦି ଜଣଙ୍କୁ ଯୋଉ ଥାନା ଯୋଉ ଡ୍ରଇଂ ହଲ୍ ଅଛି ସେଟାକୁ ଆଣିକି ଝିଅକୁ ଧକ୍କା ମାରୁଛନ୍ତି, ବାପାଙ୍କୁ ଧକ୍କା ମାରିକି ହାଜତରେ ପୁରାଉଛନ୍ତି ଏବଂ ଏଇ ଯୋଉ ଦବଙ୍ଗଗିରିର ସମ୍ପୂର୍ଣ୍ଣ ଚିତ୍ର ମୋବାଇଲରେ କଏଦ କରିଛନ୍ତି ଶୁଭଶ୍ରୀ। ତେଣୁ କୋଉ ନା କେଉଁଠି ଆପଣ ଦେଖନ୍ତୁ, ରାଜଧାନୀର ପୋଲିସ ରାତି ଅଧରେ ଯୋଉ ପବ୍ଲିକ ଆସୁଛନ୍ତି ଥାନାକୁ ଯୋଉଭଳି ଭାବେ ବ୍ୟବହାର କରିବା କଥା, ତାହା ଇନଫୋସିଟି ଥାନାରେ ଦୃଶ୍ୟମାନ ହେଉନାହିଁ। ଏବଂ ଶୁଭଶ୍ରୀ ବି ନିଜେ ଭିଡିଓ କରିକି ଗଣମାଧ୍ୟମକୁ ଦେଇଛନ୍ତି କି ଆଇଆଇସି କେଉଁଭଳି ଭାବେ ତାଙ୍କୁ ଦୁର୍ବ୍ୟବହାର କରିଛନ୍ତି। ଯେତେବେଳେ କୌଣସି ଘଟଣାକୁ କେନ୍ଦ୍ର କରି ଥାନାକୁ ଯେତେବେଳେ ଗୋଟେ ଲୋକ ଯାଉଛି ଏତଲା ଦେବା ପାଇଁ, ଆଇଆଇସି ମା ହୁଅନ୍ତୁ କି ଥାନା ଅଧିକାରୀ ହୁଅନ୍ତୁ କି ପୋଲିସ ଷ୍ଟାଫ ଯିଏ ବି ହୁଅନା କାହିଁକି, ସେମାନଙ୍କୁ ଭଲ ବ୍ୟବହାର କରିବେ, ସେମାନଙ୍କ ଏତଲା ରଖିବେ ଏବଂ ସେମାନଙ୍କ ସହିତ ଆଲୋଚନା କରିବେ ଘଟଣା ସମ୍ପର୍କରେ କଣ ହେଇଛି। କିନ୍ତୁ ଆପଣ ଯେ ଭିଡିଓକୁ ଯଦି ଭଲ ଭାବେ ତର୍ଜମା କରିବେ ଯେ ଆଇଆଇସି ଘଟଣାକୁ କିଛି ନ ଶୁଣିକି ଯେଉଁଭଳି ଢଙ୍ଗରେ ରିଆକ୍ଟ କରୁଛନ୍ତି, ତାହା ଜଣେ ଆଇଆଇସିଙ୍କ ପ୍ରତି ଉଚିତ ନୁହେଁ। ତେଣୁ ଏ ଘଟଣା ପରେ ନିହାତି ଭାବେ ଉଚ୍ଚ ପଦାଧିକାରୀ ୟା ଉପରେ କଣ ଆକ୍ସନ ନଉଛନ୍ତି ତାହା ତ ନଜର ରହିବ, କିନ୍ତୁ ଆଜି ଏ ଘଟଣା ସାରା ରାଜ୍ୟରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି।
ଓକେ, ବହୁତ ବହୁତ ଧନ୍ୟବାଦ ସତ୍ୟଜିତ। ରେଡଲାଇନ୍ ପ୍ରତିନିଧି ସତ୍ୟଜିତ ସେନ। ତେବେ ବାପ ଝିଅଙ୍କ ସହିତ ଯେଉଁ ଦୁର୍ବ୍ୟବହାର କରିଛନ୍ତି ଆଇଆଇସି ଏବଂ ଏ ଘଟଣାଟି ଘଟିଛି ଇନଫୋସିଟି ଥାନା ଅଞ୍ଚଳରେ, ବେଶ ଚର୍ଚ୍ଚାର ବିଷୟ ହୋଇଛି। ଯୁବତୀ ଜଣକ ମଧ୍ୟ ଭିଡ଼ିଓ ଜାରି କରିଛନ୍ତି ଏବଂ ଭିଡ଼ିଓ ମଧ୍ୟ ଆପଣ ଦେଖିପାରୁଛନ୍ତି। ଠେଲାପେଲାର ଯେଉଁ ଦୃଶ୍ୟ ସାମ୍ନାକୁ ଆସିଛି, ଥାନାକୁ ଯାଇଥିଲେ, ଥାନାର ଅଭିଯୋଗ ଶୁଣିବା ପରିବର୍ତ୍ତେ ଏଭଳି ଦୁର୍ବ୍ୟବହାର ହୋଇଥିବା ଅଭିଯୋଗ କରିଛନ୍ତି ଯୁବତୀ।